ରାଜ୍ୟ ସରକାର କେନ୍ଦ୍ର ଟିକା ଦେଉନଥିବା ବେଳେ ପ୍ରତିକ୍ରିୟା ରଖିଛି ବିଜେପି। ପୂର୍ବରୁ କେନ୍ଦ୍ର ଯାଚିଥିଲା, ରାଜ୍ୟ ନେଇନଥିଲେ, କିନ୍ତୁ ଏବେ ମାଗିଛି, ତେଣୁ ମୁଭମେଣ୍ଟ ପାଇଁ ସମୟ ଲାଗିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। 33,000 କୋଟି ଟଙ୍କାର ଭ୍ୟାକ୍ସିନ୍ 100-200 ଦେଶକୁ ଟିକା ଦିଆଯାଉଛି, ରାଜ୍ୟକୁ ଦେବାରେ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି। ସେପଟେ ମୁଖପାତ୍ର ସୋନାଲି ସାହୁ କହିଛନ୍ତି, ହୀନ ରାଜନୀତି କରୁଛି ବିଜେଡି, ପ୍ରସଙ୍ଗ ନାହିଁ, ତେଣୁ ଲୋକଙ୍କୁ ଭ୍ରମିତ କରାଯାଉଛି।
ଆପଣ ଚିଠି ଦେଖନ୍ତୁ, ରାଜ୍ୟ ସରକାର ହେଲ୍ଥ ଡିପାର୍ଟମେଣ୍ଟ ଚିଠି ମାଗନ୍ତୁ। କେନ୍ଦ୍ର ସରକାର ରେଗୁଲାର ଚିଠି ଦେଉଥିଲେ, ତୁମେ ଭ୍ୟାକ୍ସିନ୍ ନିଅ, ଦିଅ ରେଗୁଲାର। ଏଇ କରୋନା ବଢ଼ିବା ପରେ ଡିମାଣ୍ଡ ବଢ଼ିଛି। ଏମାନେ ଭାବିନଥିଲେ ଏତେ ଭ୍ୟାକ୍ସିନ୍ ଦରକାର ପଡ଼ିବ, ଏମାନେ ନେଲେ ନାହିଁ। ଏବଂ ଏବେ ଯେତେବେଳେ ଭ୍ୟାକ୍ସିନ୍ ଅଧିକାଂଶ ଲୋକ ଚାହୁଁଛନ୍ତି ଲାଇନ୍ ଲଗେଇ ନେବା ପାଇଁ, ଯେଉଁ କରୋନା ସେତିକି ଏବେ କେନ୍ଦ୍ର କହିଛି ମୁଭମେଣ୍ଟ ପାଇଁ ଯେଉଁ ସମୟ ଯେତିକି ଦରକାର ସେତିକି ସମୟ ଲାଗିବ। 33,000 କୋଟି ଟଙ୍କାର ଭ୍ୟାକ୍ସିନ୍ ଆଉ ଇଣ୍ଡିଆ 100-150 କଣ୍ଟ୍ରିକି ଦେଉଛି, ଆଉ ଇଣ୍ଡିଆ ନିଜ ରାଜ୍ୟକୁ ଦେବାର କ'ଣ ପ୍ରୋବ୍ଲେମ୍ ଅଛି?
400 ସେଣ୍ଟର ବନ୍ଦ ହେବାକୁ
ବନ୍ଦ ହେବ ନାହିଁ। ସେମାନେ ୱାର୍ ଫୁଟିଂରେ ଯୁଦ୍ଧକାଳୀନ ଭିତରେ ଭ୍ୟାକ୍ସିନ୍ ପଠାଉଛନ୍ତି। ଖୁବ୍ ଶୀଘ୍ର ପହଞ୍ଚିବ, ବୋଧେ ଗୋଟେ ଦୁଇ ଦିନ ଭିତରେ। ଇଏ ଯେଉଁ ପ୍ରିଭେଣ୍ଟିଭ୍ ମେଜରରେ ଆସୁଛି, ଯେଉଁ ପ୍ରୋଟେକ୍ସନ୍ ମେଜରରେ ଆସୁଛି, ତାକୁ ମଧ୍ୟ ଭ୍ୟାକ୍ସିନ୍କୁ ସେମିତି ପଠାଇ ପାରିବେ ନାହିଁ। ତାର ଯେଉଁ ସିଷ୍ଟମ୍ ଅଛି ସେ ସିଷ୍ଟମ୍ରେ ଆସିବ। ରିଜର୍ଭ ବ୍ୟାଙ୍କ ଟଙ୍କାଟା ସେମିତି ପଠାଯାଏ କି? ରିଜର୍ଭ ବ୍ୟାଙ୍କ ଟଙ୍କା ଗୋଟେ ସିଷ୍ଟମ୍ରେ ଆସେ। ଭ୍ୟାକ୍ସିନ୍ ମଧ୍ୟ ୱେଲ୍ ପ୍ରୋଟେକ୍ଟେଡ଼ ହେଇକି ଆସିବ, ଯେମିତି ନଷ୍ଟ ନ ହୋଇଯାଏ, କାରଣ ବହୁତ ପଇସା ଖର୍ଚ୍ଚ ହେଉଛି ଭ୍ୟାକ୍ସିନ୍।
କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।